ୱାର୍ଲଡ ହକି ଲିଗ୍ ଆୟୋଜନ ନେଇ କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ police DG doctor Rajendra Prasad Sharma. Hockey ପଡ଼ିଆର ପ୍ରବେଶ ଏବଂ ପ୍ରସ୍ଥାନ ପଥ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ହକି ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟର ବି ତଦାରଖ କରିଛନ୍ତି ଡିଜିପି। 6ଟି ଗେଟ୍ରେ ଦର୍ଶକ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ। ଏ ଅବସରରେ ପୋଲିସ କମିଶନର ୱାଇ.ଭି. ଖୁରାନିଆ ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ଖେଳାଳିଙ୍କ ସୁରକ୍ଷା, ସେମାନେ ରହିବାକୁ ଥିବା ହୋଟେଲର ସୁରକ୍ଷା ଏବଂ ଯାତାୟାତ ସମୟରେ ସୁରକ୍ଷା ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କଳିଙ୍ଗ ଷ୍ଟାଡିୟମରେ ପ୍ରାୟ 9000 ଦର୍ଶକ ବସିବାର କ୍ଷମତା ଥିବାରୁ ଟିକେଟ୍ ଯାଞ୍ଚ, ଗାଡ଼ି ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ ଆଦିକୁ ମଧ୍ୟ କଡ଼ା ତଦାରଖ କରାଯିବ। ଡିସେମ୍ବର 1ରୁ 10 ତାରିଖ ଯାଏଁ ୱାର୍ଲଡ ହକି ଲିଗ୍ ଆୟୋଜନ ହେବାକୁ ଥିବା ବେଳେ ଏଥିରେ 8ଟି ଦେଶର ଖେଳାଳି ଭାଗ ନେବେ। ସେମାନଙ୍କ ମଧ୍ୟରେ ଭାରତ ସହ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା ଏବଂ 5ଟି ୟୁରୋପୀୟ ଟିମ୍ ଭାଗ ନେବେ।
ଖେଳାଳିମାନଙ୍କୁ ସୁରକ୍ଷା, ସେମାନଙ୍କୁ ଯେଉଁଠି ବିଭିନ୍ନ ହୋଟେଲରେ ରହିବା ବ୍ୟବସ୍ଥା ହେଉଛି ସେଥିରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ହୋଟେଲରୁ ଭେନ୍ୟୁ ପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରତିଦିନ ମୁଭମେଣ୍ଟ ଅଛି ସେଥିରେ ତାଙ୍କୁ ପ୍ରୋଟେକ୍ସନ୍ ସିକ୍ୟୁରିଟି ବ୍ୟବସ୍ଥା, ଆଉ ଷ୍ଟାଡିୟମରେ ଯେଉଁଠି ଆମର ଖେଳ ହେବ ସେଥିରେ ଖେଳାଳିମାନଙ୍କୁ ସୁରକ୍ଷା, ଆଉ ଯେଉଁ ଭିଆଇପି ମାନେ ଅଥବା ଅଫିସିଆଲ୍ସ ଆସିବେ, ବାହାରରୁ ଗେଷ୍ଟ ମାନେ ଆସିବେ, ତାଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମର ଅଛି। ଷ୍ଟାଡିୟମର ଯେଉଁ ବର୍ତ୍ତମାନ କ୍ୟାପାସିଟି ଅଛି ସେ ପ୍ରାୟ 9000 ପାଖାପାଖି ଅଛି। ଦୁଇଟା ଷ୍ଟାଣ୍ଡ ଅଛି, ଇଷ୍ଟର୍ଣ୍ଣ ଷ୍ଟାଣ୍ଡ, ୱେଷ୍ଟର୍ଣ୍ଣ ଷ୍ଟାଣ୍ଡ। ସେଥିରେ ଦର୍ଶକ ଯେଉଁ ମାନଙ୍କୁ ଆସିବା ପାଇଁ ଟୋଟାଲ 6 ଗେଟ୍ସ ୟୁଜ୍ କରାଯାଉଛି।